ଆଉ ଜଣେ ଭକ୍ତ ତ ଅଛନ୍ତି ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରଶାନ୍ତ କୁମାର ବେହେରା, ତାଳଚେରରୁ ସାର୍ ଆସିଛି।
ତାଳଚେର। କ'ଣ କରୁଛନ୍ତି ଆପଣ?
MCL service କରୁଛି।
ସର୍ଭିସରେ ଅଛନ୍ତି, ଅବସର ହେଇନି?
ନାଇଁ ସାର୍।
ଏହା ଭିତରେ ପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ ପ୍ରବଳ ଆଗ୍ରହ ରହେ, ଯେତେବେଳେ କର୍ମରୁ ଟିକେ ମୁକ୍ତି ମିଳିଯାଏ।
ବହୁତ ଆଗ୍ରହ ସାର୍, ବହୁତ ଆଗ୍ରହ ଥାଏ। ମୁଁ ମାସକୁ ଥରେ ବି ଏମିତି ଠାକୁରଙ୍କ ଆଶୀର୍ବାଦ ପାଇଁ ଆସେ ଦର୍ଶନ ପାଇଁ।
ମାସକୁ ଥରେ ଆସନ୍ତି ଆଶୀର୍ବାଦ ପାଇଁ। ମାସକୁ ଥରେ ଆଶୀର୍ବାଦ ନେଇଗଲେ ବର୍ଷ ସାରା ସେ କାମ ଦେବ?
ନା, ମାସକୁ ବର୍ଷ ସାରା କାମ ନାହିଁ, ପୁଣି ଯେତେବେଳେ ମନ ହୁଏ ଠାକୁରଙ୍କର ଆଶୀର୍ବାଦ କୃପା ଲାଗେ, ଡୋରି ଲାଗେ।
ଠାକୁରଙ୍କୁ ଦର୍ଶନ କରିବାର କେବେ ମନରୁ ଆପଣ ଭୁଲନ୍ତିନି, ଯେମିତି ହେଲେ ଆସିବେ। ଭଲ କଥା। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଆଜି, ଭକ୍ତଙ୍କୁ ଅନୁଭୂତି କହିବେ। ସେଇ ଦିନ ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେ ଦିନ କ'ଣ ଥିଲା ଆପଣଙ୍କ ପାଇଁ?
ମୋର ଗୋଟେ ସାର୍ ଅଛି ବଡ଼ ଅନୁଭୂତି। ମୁଁ ଦର୍ଶନ କରିବା ପାଇଁ ଆସିବା ପାଇଁ ଚାହୁଁଥିଲି। ମୋର ଗୋଟେ ମେଡ଼ିକାଲ ଟେଷ୍ଟ ହେଲା, ଆମ ଡକ୍ଟର କରନ୍ତି ମେଡ଼ିକାଲ, ସେଠି ମୋତେ ଡିକ୍ଲେୟାର କଲେ ତୁମର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ ତୁମକୁ ରେଫର କରାଯିବ ଭୁବନେଶ୍ୱରକୁ। ତ ମୁଁ ସେଠୁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ କାଲି ବାହାରିଥିଲି ତୁମ ପାଖକୁ ଯିବା ପାଇଁ, ଆଜି କ'ଣ ପାଇଁ ଦଣ୍ଡ ଦେଲେ? ତ ସେଇଦିନ ହିଁ ମୁଁ ରେଫର ହୋଇକି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଏଠି ମୋର ସବୁ ଟେଷ୍ଟ ହେଲା, ଯାହା ଯାହା ଟେଷ୍ଟ ହେବା କଥା, ଟେଷ୍ଟ ରିପୋର୍ଟ ଆଜ୍ଞା ପୁରା କିଛି ବାହାରିଲା ନେଗେଟିଭ୍। ସେଇଟା ଆଜ୍ଞା ମୁଁ ବହୁତ ଖୁସି ଯାଇଥିଲି। ଆଉ ସେ ଖୁସିରେ ବିଭୋର ହେଇକି ମୁଁ ଠାକୁରଙ୍କ ପାଖକୁ ଆସିକି ଠାକୁରଙ୍କ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଇଥିଲି।
ରିପୋର୍ଟ ଆସିବା ପାଇଁ ଭଲ ପ୍ରଭୁଙ୍କୁ ଜଣେଇଥିଲେ?
ଆଜ୍ଞା ସାର୍, ଜଣେଇଥିଲି ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ।
ରିପୋର୍ଟ ପୂର୍ବରୁ ପ୍ରଭୁଙ୍କୁ ଜଣେଇଥିଲେ, ରିପୋର୍ଟ ଆସିଲା, ଯାହା ଆପଣ ଚାହିଁଥିଲେ ସେଇଆ ହିଁ ଆସିଛି, ଭଲ ଆସିଛି। ସେତେବେଳେ ସବୁ ଶ୍ରେୟ ଭଗବାନଙ୍କ ପାଖରେ ଆପଣ ଅଜାଡ଼ି ଦେଲେ।
ସବୁ ଶ୍ରେୟ ଠାକୁରଙ୍କୁ ଦେଇଥିଲି, ଜଗନ୍ନାଥ।
ବର୍ତ୍ତମାନ କେମିତି ଶରୀର ସୁସ୍ଥ ପୁରା?
ଏବେ ସାର୍ ଭଲ ଅଛି। ଆଜି ସକାଳେ ବି ଭିଡ଼ ଲାଗୁଥିଲା, ବହୁତ ଭିଡ଼ ଥିଲା ଦର୍ଶନ ପାଇଁ।
କାର୍ଡ଼ିଓଲୋଜି ସମସ୍ୟା ଆପଣଙ୍କର ଆଉ ଅଛି ନା ନାହିଁ?
ଏବେ ନାହିଁ, ପୁରା ନର୍ମାଲ ଅଛି।
ନର୍ମାଲ ନିଜେ କହୁଛନ୍ତି ନା ଡାକ୍ତରଙ୍କ ପରାମର୍ଶ କ୍ରମେ?
ଏବେ ଏଇ କାଲି 2 ଦିନ ତଳେ ଚେକ୍ କରିଥିଲି, ପୁରା ନର୍ମାଲ ଅଛି।
ଇଏ ଗୋଟେ ମିରାକିଲ୍ କହିଲେ ହେବନି?
ବହୁତ ବଡ଼ ସାର୍ ମିରାକିଲ୍, ଠାକୁରଙ୍କର ସେ ଆଶୀର୍ବାଦ, ବିରାଟ ମିରାକିଲ୍ ସାର୍।
ସେଇ ଠାକୁରଙ୍କ ଆଶୀର୍ବାଦ ପାଇଁ ଆପଣ ଦେଖନ୍ତୁ, ଯାହା ମନ ଭିତରେ ଭୟ ଥିଲା କ'ଣ ହେବ କ'ଣ ନାହିଁ, ସେସବୁ ଭୟ ଆଉ ବର୍ତ୍ତମାନ ନାହିଁ। ଆପଣ ପୁରା ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି।
ହଁ, ପୁରା ଏବେ ଫିଟ୍ ଅଛି, ସୁସ୍ଥ ଅଛି।
ହଉ, ଏହି ହିଁ ବିଶ୍ୱାସ, ଏହି ହିଁ ଭାବ। ଧନ୍ୟବାଦ ଦେବେ ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜାବ୍ରତ ପର୍ବପର୍ବାଣୀ ରହିଛି ଏଥିରେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।